ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଦୁଇ ଦୁଇଟି ବଡ଼ ଖବର। ପ୍ରଥମତଃ ଏଇଆ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିପରି ଡକ୍ୟୁମେଣ୍ଟ ଜମା କରିବେ ଏବଂ ଦ୍ୱିତୀୟଟି ହେଉଛି ଆଜି ରାଜ୍ୟର ଚାରିଟି ଜିଲ୍ଲାରେ କାଳବୈଶାଖୀ, ଜାରି କରାଗଲା ଅରେଞ୍ଜ ୱାର୍ଣ୍ଣିଂ। ପ୍ରଥମେ ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ନୂଆ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ ସର୍ବପ୍ରଥମେ। ପ୍ରଥମେ ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିପରି ଡକ୍ୟୁମେଣ୍ଟ ଜମା କରିବେ, ବାର୍ଷିକ 6000 ଟଙ୍କା ପାଇବେ। ଦେଶର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା କୃଷି କ୍ଷେତ୍ର ସହିତ ଜଡ଼ିତ କୃଷକମାନେ ସିଧାସଳଖ ନଗଦ ଅର୍ଥ ପାଇପାରିବେ। ଏହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା, ତିନି କିସ୍ତିରେ 6000 ଟଙ୍କା ସରକାରଙ୍କୁ ଦିଆଯାଉଛି। ଅନେକ ଥର କୃଷକମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ସରକାର କହିଛନ୍ତି ଯେ ଯେଉଁମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ବିବରଣୀ, ମୋବାଇଲ ନମ୍ବର କିମ୍ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଅପଡେଟ୍ ହୋଇନାହିଁ, ତେଣୁ ସେମାନେ ଏହି ଯୋଜନା ଦ୍ୱାରା ପ୍ରଭାବିତ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଘରେ ବସି ସହଜରେ ସେମାନଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କିପରି କରିବେ? ଏଥିପାଇଁ ହିତାଧିକାରୀଙ୍କୁ ସ୍କିମ୍ ୱେବସାଇଟ୍ ହେଉଛି pmkisan.gov.in। ଏହି ୱେବସାଇଟ୍ରେ କ୍ଲିକ୍ କରି କୃଷକ କୋଣର ବିକଳ୍ପ ବାଛିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ଆଧାର କାର୍ଡ଼ ଯୋଡ଼ିବାକୁ ମନେ କରାଯାଉଥିବା ପରି କିଛି ଅପଡେଟ୍ କରିବାକୁ ପଡ଼ିବ। ତାପରେ ଏଥିପାଇଁ ଆପଣ କ୍ଲିକ୍ କରି ଆଧାର ବିବରଣୀ ସମ୍ପାଦରେ ବିକଳ୍ପକୁ ଅପଡେଟ୍ କରିପାରିବେ। ଯାହାକି ନରେନ୍ଦ୍ର ମୋଦି ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଋଣ ଛାଡ଼ ଏକ ସ୍ଥାୟୀ ସମାଧାନ ନୁହେଁ ବୋଲି ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଥିଲା। ଆଜି ରାଜ୍ୟର ଚାରିଟି ଜିଲ୍ଲାରେ କାଳବୈଶାଖୀ, ଜାରି କରାଗଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ କିଛି ଦିନ ହେଲା କାଳବୈଶାଖୀ ଜାରି ରହିଛି। ଆଗକୁ ମଧ୍ୟ ଏହାର ପ୍ରକୋପ ଜାରି ରହିବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସ୍ୱାଭାବିକଠାରୁ ଅଧିକ ବେଗରେ ପବନ ବହିବ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ପବନର ବେଗ ବଢ଼ିବା ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଏନେଇ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ କରିବାକୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତାକାଲି ରାଜ୍ୟର ଚାରିଟି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ରହିବ। ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଉପକୂଳ ଓଡ଼ିଶା ସମେତ ରାଜ୍ୟର 16ଟି ଜିଲ୍ଲାରେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ଉପରବେଳା ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା। ଆସନ୍ତା ମାସ 1 ତାରିଖ ଦିନ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। 29ରୁ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।